ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଭଗବାନ।
ମୋ ଶ୍ୱଶୁରଙ୍କ ନାଁ ତ ମୁଁ କହିବିନି, ଧର୍ମଦେବତା ହିଁ କହିବି, କାରଣ ଶ୍ୱଶୁରଙ୍କ ନାଁ ପୁରା ନାଁଟା ହିଁ ଶ୍ୱଶୁରଙ୍କ ନାଁ। ତ ଶ୍ୱଶୁରଙ୍କ ନାଁ ଧରନ୍ତିନି। ତ ଗୋଟେ ଓଡ଼ିଆ ବୋହୂ ହିସାବରେ କର୍ତ୍ତବ୍ୟ କି ଶ୍ୱଶୁରଙ୍କ ନାଁ ନ ଧରିବା, ମାନେ ମାନିବା, ପରମ୍ପରା ମାନିବା। ଆଉ ସ୍ୱାମୀ ନାଁ ବି ଧରିବା କଥା ନୁହେଁ, କିନ୍ତୁ ଦରକାର ସମୟରେ ତ ଧରିବାକୁ ପଡ଼ିବ। ଆଉ ସେଇଟା ତ ଧରୁଛି ମୁଁ, ସେଇଟା ଲୁଚେଇବିନି, କିନ୍ତୁ ଶ୍ୱଶୁରଙ୍କ ନାଁ କେବେ ଧରିନି। ତ ମୁଁ ଆଜି କେମିତି ଧରିବି, ସେଥିପାଇଁ ଧର୍ମଦେବତା କହିବି। ଦେଖନ୍ତୁ, ଗଛ ଭିତରେ ମାନେ ଧର୍ମଦେବତା। ଏଇଟା ପୁରା ସକାଳଟା। ମୁଁ ଭାବିଥିଲି ପୁରାଟା ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରୁନି ପୁରାଟା, କାରଣ କେତେବେଳେ ବାହାରିବେ, ଟାଇମ୍ ଲାଗିବ ବାହାରିବା ପାଇଁ। ତ ଏଇଠି ଦେଖି ନିଅନ୍ତୁ। ତ ଏବେ ଆସନ୍ତୁ ଦେଖିବା, ଆମର ଗଣେଶ ପୂଜା ଯେଉଁ ସଜା ହେଉଛନ୍ତି, ଆମ ଝରକାରୁ ପୁରା ଦେଖାଯାଉଛି, ବିସର୍ଜନ ହେଇନାହାନ୍ତି। ତ ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ଆମର ଆକ୍ୱାଗାର୍ଡ଼ ଲାଗିଛି। ଯେଉଁମାନେ ମାନେ ଆକ୍ୱାଗାର୍ଡ଼ ନ ଲଗେଇଛନ୍ତି ଘରେ, ସେମାନେ ଏଠୁ ପାଣି ନେଇକି ପିଉଛନ୍ତି। ଆଉ ଏଇଟା ହେଲା ଗ୍ୟାରେଜ୍, ମାନେ ବାଇକ୍ ଷ୍ଟାଣ୍ଡ। ଆଉ ବାଇକ୍ ଷ୍ଟାଣ୍ଡରେ ଆମର ବାଇକ୍ ସବୁ ବାହାର କରିଦେଇଛନ୍ତି, ଆଉ ସେଠି ଗଣେଶ ପୂଜା ହେଉଛି। ତ ମୁଁ ଏଠି ଧର୍ମଦେବତା କେତେ ଉଚ୍ଚା ବାହାରିଲେଣି, ସେଇଟା ପୁଣି ଥରେ ଆପଣମାନଙ୍କୁ ଦେଖାଉଥିଲି। ତ ଦେଖନ୍ତୁ, ବାହାରିଲେଣି। ଆଉ ସେଠି ଗଣେଶ ପୂଜା, ଗଣେଶ ଭଗବାନ ଅଛନ୍ତି, ଆଉ କିନ୍ତୁ ବାକି ସବୁ ସାମାନ କାଢ଼ି ଦେଉଛନ୍ତି। ଇଲେକ୍ଟ୍ରିକ୍ ମାନେ କରେଣ୍ଟ ଛୁଆମାନଙ୍କୁ ଲାଗିଯିବ, ସେଥିପାଇଁ ସେଗୁଡ଼ା ସବୁ ଯାହା ବି ଲାଗିଥିଲା ସେଗୁଡ଼ା ବାହାର କରିଦେଉଛି। ଫ୍ୟାନ୍ ସବୁ ଲାଗିଥିଲା, ସେସବୁ ବାହାର କରିଦେଉଛନ୍ତି। ସବୁ ସେଇଠି କାମ କରୁଛନ୍ତି।
କୋଉଠି ବାହାରେ? ହଁ।
ଝିଅ ଆସିବା ଟାଇମ୍ ହେଇଗଲା, ତ ଝିଅକୁ ନେବାକୁ ଆସିଥିଲି। ଦେଖିପାରୁଥିବେ, ସେ ଆଗରେ ସେଇଟା ହେଉଛି ଗେଟ୍, ଆମର ବଟାଲିୟନର ଗେଟ୍। ଆଉ ଗେଟ୍ ପାଖରେ ବସ୍ ଅଛି, ସେଇ ବସ୍ରେ ହିଁ ଝିଅ ଆସିଛି। ତ ଏବେ ଓହ୍ଲେଇକି ଆସିବ, ବସ୍ ତ ଆସିଲା। ଆଉ ମୁଁ ତାକୁ ଡେଲି ଛାଡ଼ିବାକୁ ଆସେ ଏଇ ଗେଟ୍ ପାଖକୁ, ଆଉ ନେବାକୁ ଆସେ। ନ ଛାଡ଼ିବାକୁ ଆସିଲେ ରୁଷିବ, କାନ୍ଦିବ। ଆଉ ନ ନେବାକୁ ବି ଆସିଲେ ସେମିତି ରୁଷେ, କାନ୍ଦେ ଆଉ ମନ ଦୁଃଖ କରେ, କାଇଁ ମାମା ଆସିଲନି ମୋତେ ନେବା ପାଇଁ। ତ ମୋତେ ଆସିବାକୁ ହିଁ ପଡ଼େ। ତ ମୁଁ ଏବେ ଆସିଛି ତାକୁ ନେବା ପାଇଁ। ଦେଖନ୍ତୁ ସେ କ'ଣ କରୁଛି ମାନେ।
ଦିଦି।
ତମେ ଏଇପଟେ ରହିଛ?
ଆଜ୍ଞା।
ରହିଛ କି ଏଇପଟେ?
ହଁ, କ୍ୱାର୍ଟରରେ।
ଆମେ ରହିଛୁ ଯେ ଆମେ ସେଠି ରହିଛୁ। ପୁଣି ପୁଅ ଏପଟେ ବାଁ ସାଇଡ଼ ଅଛି, ସେପଟ ସାଇଡ଼ରେ ରହିଲା। ପୁଣି ସେଠି ସୁବିଧା ହେଲାନି, ପୁଣି ଯାଇକି ସେଇପଟେ ରହୁଛି, ଏଇ ଯେଉଁ ମହାଦେବ ମନ୍ଦିର।
ହଁ, ନାଁ କ'ଣ ତାଙ୍କର? ନାଁ କ'ଣ?
ପ୍ରମୋଦ କୁମାର।
ଓହୋ, ତାହେଲେ ଚିହ୍ନିବିନି। କ୍ୱାର୍ଟରରେ ଥିଲେ? କେବେ ଥିଲେ? କୋଉ ମସିହାରେ?
ଆଗରୁ ଯାଇଥିଲି।
ହଁ, ଆଗରୁ।
ଚାଲ I, ମାମା ଖୋଜୁଥିବ, ମୁଁ କହିନି।
ମନ୍ଦିର ପାଖରେ ତାହେଲେ ଅଛନ୍ତି?
ମନ୍ଦିର କତିକି ଭିତରକୁ ଟିକେ ଯୋଉ ଗଳି।
ହଁ ମ, ଆମେ ତ କ୍ୱାର୍ଟର ଛାଡ଼ିଲେ ବି ଯିବୁ ଭିତରକୁ, ବାହାରକୁ ଯିବୁ ଆଉ। ସେଇପଟେ କୋଉଠି ଦେଖିକି ଘର ନବୁ ଆଉ।
କ୍ୱାର୍ଟର ଛାଡ଼ିଲ କ'ଣ ପାଇଁ?
2 ବର୍ଷ ପା କ୍ୱାର୍ଟର। ଆମର ଗୋଟେ ବର୍ଷ ହେଇଗଲାଣି, ଆଉ ଗୋଟେ ବର୍ଷ। ଆଉ ଗୋଟେ ବର୍ଷ ପରେ ଛାଡ଼ିବୁ।
ପଦାରେ ଦେଖିବ କୋଉଠି ଆଉ। ପୁଣି ଏଠି ବି ସୁଦ୍ଧା ପୁଅ ଯୋଉଠି ରହିଛି, କି ପ୍ରକାର ଘର ନେଇଛି, କିନ୍ତୁ ଆହୁରି ଗେଞ୍ଜ ହେଉଛି। ଆମର ଟିକେ ସିଆଡ଼ୁ ଗାଁରୁ ଆଇଲା ବେଳକୁ ଲୋକ ଟିକେ ସୁବିଧା ହଉନି। ପୁଅ ପୁଣି କହୁଥିଲା, କହିଲା ମୁଁ ଦେଖେ କୋଉଠି କଲା ପରେ ଯଦି କୋଉଠି ଭଲ ମିଳିବ, ଆଉ କୋଉଠି ଯିବି ଆଉ।
କ'ଣ ଖାଉଛୁ ବୋମା?
ଅଙ୍କଲ ଦେଲେ।
ଓହୋ, କୋଉ ଅଙ୍କଲ ଦେଲେ?
ର ଛାଡ଼। ଦେଖନ୍ତୁ, ଏଇଟା ହଲୁଛି ତାର, ଏଇଟା ଟିକେ ଲାଖିଛି। ତାକୁ କହିଲେ ଭାଙ୍ଗିଦେବା ବୋଲି ନାହିଁ କରୁଛି। ଏ ପିଲା କ'ଣ ଦେଖାଯାଉଛି ଦେଖିଲେ, ଏମିତି ଦାନ୍ତଟା।